ସମକୁ ମୋର୍ ଜୁହାର। ଆଜି ମୁଇଁ ପଖାଲ ଭାତ ସାଙ୍ଗେ ଖାଇବାର୍ ଲାଗି ପୁଟଲ ଭଜା ବନାମି। ବହୁତ ସହଜ, ଖାଲି ନୁନ୍ ହଳଦୀ ଦେଇକରି ଇ ପୁଟଲ ଭଜା ଭାଜମି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତେବେ ଚାଲୁନ୍, ଇ ଭଜାକେ ମୁଇଁ କେନ୍ତା କରି ବନାମି ଯେ ସେଟା ଦେଖିନେବେ। ଇନେ ମୁଇଁ ପୁଟଲ ନେଇଛେଁ, ତାହାକେ ମୁଇଁ ଭଲସେ ଧୋଇ ଦେଇଛେଁ ଆଉ ଏନ୍ତା ପତଲା ପତଲା କରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛେଁ। ଆପଣମାନେ ଛୋଟ ସାଇଜ୍ ବି କରିପାରିବେ, ମୁଇଁ ଏଇନା ବଡ଼ ସାଇଜ୍ ହିଁ ରଖିଛେଁ। ତ ଇହାଦେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସାମା। ସେଥି ଏବେ ଆମେ 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲେ ଇହାଦେ ଆମେ ଅଧା ଚାମଚ ସୋରିଷ ଦେଇଦେମା। ଦୁଇଟା ଶୁଖା ମିର୍ଚା ଦେଇଦେମା। ଶୁଖା ମିର୍ଚା ଜାଗାରେ କଞ୍ଚା ମିର୍ଚା ବି ନେଇପାରିବେ। ତ ସୋରିଷ ଫୁଟିଗଲାନ, ତ ଇହାଦେ ଆମେ କାଟିକରି ରଖିଥିବାର ପୁଟଲକେ ଲଗେଇଦେମା। ସବୁ ପୁଟଲକେ ଲଗେଇଦେମା। ଏ ପୁଟଲ ଭଜା ଭାଜିଲା ବେଲେ ଆଲୁ ବି ଦେଇକରି ଭାଜି ପାରବେ। ଇହାଦେ ଆମେ ଟିକେ ଭଲସେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ହଳଦୀ ବି ଦେଇଦେମା। ଇନେ ମୁଇଁ ଖାଲି ନୁନ୍ ଆଉ ହଳଦୀ ୟୁଜ୍ କରୁଛେଁ, ଆଉ କିଛି ମସଲା ନି ଲାଗେ ପୁଟଲ ଭଜା ଥି। ଭଲସେ ମିଶେଇଦେମା। ନୁନ୍ ହଳଦୀ ପୁଟଲ ସାଙ୍ଗେ ଭଲସେ ମିଶିଗଲାନ, ତ ଇହାଦେ ଆମେ ଢାପିଦେମା ଆର୍ 5 ମିନିଟ୍ ତକ୍ ଗ୍ୟାସ୍କେ ସିମ୍ କରି କରି ଛାଡ଼ିଦେମା, ପୁଟଲ ଯେନ୍ତା ସିଝିଯିବା। ଦେଖୁନ୍, ଏନେ 5 ମିନିଟ୍ ହେଇଗଲାନ ଆର୍ ପୁଟଲ ବି ସିଝିଲା ବାଗେ ଦିଶୁଛେ। ଦେଖୁନ୍, ପୁଟଲ ବି ସିଝିଗଲାନ। ତ ଇହାଦେ ଆମେ ଆଉ 1ରୁ 2 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା, ଆଉ ଟିକେ ଇ ପୁଟଲ ଭଜା କ୍ରିସ୍ପି ହେଇଯିବା। ଦେଖୁନ୍, କେତେ କମ୍ ଟାଇମ୍ ଥି ପୁଟଲ ଭଜା ରେଡ଼ି ହେଇଗଲା। ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଏନ୍ତା କରି ଥରେ ବନେଇ କରି ଦେଖୁନ୍ ଆର୍ ବାସି ପଖାଲ ନହେଲେ ଶୁଖା ଭାତ ସାଙ୍ଗେ ଖାଇ ଦେଖୁନ୍। ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।